ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ସମସ୍ତ ରେଗୁଲାର ଏମ୍ପ୍ଲୟିଜ୍ ମାନଙ୍କର NPS deduction ହେଉଛି। Employee share 10% plus employer share 14%, ମୋଟ 24% NPS PRAN ଆକାଉଣ୍ଟରେ ପ୍ରତି ମାସ ଡିପୋଜିଟ୍ ହେଉଛି। କେତେ ଟଙ୍କା ଡିପୋଜିଟ୍ ହେଉଛି, NPS statement ଆମେ ଜାଣିବା ନିହାତି ଆବଶ୍ୟକ। ଏହି ଭିଡ଼ିଓରେ ମୋବାଇଲରେ କେମିତି ଅନଲାଇନ୍ NPS statement ଜାଣିପାରିବା, ଦେଖିପାରିବା, total process step by step live presentation କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ମୋଟେ ବୁଝିପାରିବେ ନାହିଁ। ମଝିରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ହଁ, ଭିଡ଼ିଓଟି ଅବଶ୍ୟ ଟିକେ ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକ ଜିନିଷ ଭଲ ଭାବରେ ଡିସ୍କସନ୍ କରାଯାଇଛି। NSDL ପୋର୍ଟାଲରେ ପ୍ରଥମେ ଆମକୁ I pin ବା ପାସୱାର୍ଡ଼ ଜେନେରେଟ୍ କରିବାକୁ ପଡ଼ିବ। ତେଣୁ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଲାଇଭ୍ ଆଲୋଚନା କରିବା। Let's start the video. Mobile ସ୍କ୍ରିନ୍ରେ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ କ୍ଲିକ୍ କରିବା। ଗୁଗୁଲ୍ ପେଜ୍ ଆପ୍ଲିକେସନ୍ ଖୋଲିବା। ଆମେ ସେଠି ଟାଇପ୍ କରିବା CRA NSDL। ଏଇ ପେଜ୍ ଲିଙ୍କଟି ଦେଖେଇବ, ତାକୁ ଆମେ କ୍ଲିକ୍ କରିବା। CRA NSDL click କଲା ପରେ ସବସ୍କ୍ରାଇବର ଇଣ୍ଟରଫେସ୍ ଖୋଲିବ। ସେଥିରେ ଯେଉଁ ତଳେ ଦିଆଯାଇଛି I PIN for eNPS, ସେଇଟାକୁ କ୍ଲିକ୍ କରିବା। ତାପରେ ସିଏ ଦେଖେଇବ ଏଇଠି reset I PIN via OTP, ସେଇଟାକୁ କ୍ଲିକ୍ କରିବା। ତାପରେ ପ୍ରାନ୍ ନମ୍ବରଟା ଭଲ ଭାବରେ ଏଣ୍ଟ୍ରି କରିବା। ମୋର ପ୍ରାନ୍ ନମ୍ବର ଯାହା, ମୁଁ ତାକୁ ପରିଷ୍କାର ଭାବରେ, ଠିକ୍ ଭାବରେ, ନିର୍ଭୁଲ ଭାବରେ ତାକୁ ମୁଁ ଏଣ୍ଟ୍ରି କଲି। ମୋର ପ୍ରାନ୍ ନମ୍ବର ଯାହା ଏଣ୍ଟ୍ରି କଲି। ତାପରେ ଆସୁଛି date of birth. Date of ବାର୍ଥଟାକୁ ଆମକୁ ଯେଉଁ ଫର୍ମାଟ୍ ଏଠି ଦିଆଯାଇଛି, ଡେଟ୍, ମନ୍ଥ, ଇୟର୍ ଫର୍ମାଟ୍ରେ ଆମକୁ କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ କ୍ୟାଲେଣ୍ଡରଟା ଶୋ କରୁଛି, ଏଇଠି ହିଁ ପ୍ରଥମେ ଇୟର୍ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ମନ୍ଥ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଆମେ ଏମିତି ଟାଇପ୍ କଲେ ହେବନି। ତାପରେ ସେ SMSରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠି ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ନିଜର ଯେଉଁଟା ମନେ ରଖିଲା ଭଳିଆ ପାସୱାର୍ଡ଼। ପ୍ରଥମେ ପାସୱାର୍ଡ଼ ଟାଇପ୍ କରିବ, ତାପରେ କନଫର୍ମ ପାସୱାର୍ଡ଼ ଟାଇପ୍ କରିବ, ଯେମିତିକି ସେ ପାସୱାର୍ଡ଼ଟା ସବୁବେଳେ ପାଇଁ ମନେ ରଖିପାରୁଥିବ। କନଫର୍ମ ପାସୱାର୍ଡ଼ ଟାଇପ୍ କଲା ପରେ କାପ୍ଚା, ତା ତଳେ ଦିଆଯାଇଛି ଯେଉଁ କାପ୍ଚା, ସେ କାପ୍ଚା ଦୁଇଟାକୁ ମିଶାଇ ଦେଇକି ରାଇଟ୍ ସାଇଡ଼୍ ବକ୍ସରେ ତାକୁ ନିର୍ଭୁଲ ଭାବରେ ଏଣ୍ଟ୍ରି କରିବାକୁ ପଡ଼ିବ। କାପ୍ଚାଟାକୁ ଆମେ ଏଇଠି ଏଣ୍ଟ୍ରି କରିବା। କାପ୍ଚା ଏଣ୍ଟ୍ରି କଲା ପରେ ତାପରେ ତଳେ ଯେଉଁ ଦିଆଯାଇଛି ସବମିଟ୍ ବଟନ୍, ସବମିଟ୍, ସେଇଠି ଆମକୁ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ଆସିଯିବ ଆପଣଙ୍କର ଏଠି ଗୋଟେ OTP ପଳାଇବ ସେ mobile number, registered mobile number। Mobile number ଯେମିତି ଠିକ୍ ଦିଆହେଇଥିବା ଦରକାର ଆଉ ସେଇଟା ଆକ୍ଟିଭ୍ ରହୁଥିବା ଦରକାର। ଯେଉଁ OTPଟା ଆସିଲା, ତାକୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ମୁଁ ମୋ OTPଟାକୁ ଏଣ୍ଟ୍ରି କଲି, ମୋ ମୋବାଇଲକୁ OTP କଲା। ତେଣୁ OTP ନିର୍ଭୁଲ ଭାବରେ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ତଳେ ଦିଆହେଇଛି ଯେଉଁ ସବମିଟ୍, ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଶୋ କରିବ set or reset password click complete ହେଇଗଲା ଏବଂ ତଳେ "Here to login, click here to login" ତଳେ ଦେଖାଇଦେଲା। ଲଗ୍ଇନ୍ ଦେଖାଇଦେଲା ପରେ ସେଠି କ୍ଲିକ୍ କଲେ ଆଜି ସବସ୍କ୍ରାଇବର ପେଜ୍ ପୁଣି ଖୋଲିଯିବ। ସବସ୍କ୍ରାଇବର ଇଣ୍ଟରଫେସ୍ରେ ତୁମର ୟୁଜର୍ ID ଏବଂ ନୂଆ ପାସୱାର୍ଡ଼ ଯେଉଁଟା ସେଟ୍ କରାଯାଇଛି, ସେ ପାସୱାର୍ଡ଼ ଦେବାକୁ ପଡ଼ିବ ଏବଂ କ୍ୟାପଚା, ନିର୍ଭୁଲ ଭାବରେ କ୍ୟାପଚା, ID, password, captcha, ଏ ତିନିଟା ନିର୍ଭୁଲ ଭାବରେ ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କଲା ପରେ ସବମିଟ୍ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ମୋର ID ଦେଇଦେଲି, ପାସୱାର୍ଡ଼ ଦେଇଦେଲି, ବର୍ତ୍ତମାନ କାପ୍ଚା ଦେଇଦେବି। କାପ୍ଚାଟା ବର୍ତ୍ତମାନ ନିର୍ଭୁଲ ଭାବରେ ଦୁଇଟାକୁ ମିଶେଇକି ସେଠି ଲେଖିଦେବି। ତାପରେ ମୁଁ ସବମିଟ୍ କରିଦେବି। ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରିଦେଲି, ସବମିଟ୍ ହେଇଗଲା। ବର୍ତ୍ତମାନ ପଳେଇ ଆସିବ। ୟା ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କର ଖୋଲିଯିବ କେଉଁଟା? ଆପଣଙ୍କର ଯେଉଁ ପ୍ରାନ୍ ଆକାଉଣ୍ଟଟା ଷ୍ଟେଟ୍ ଟୋଟାଲ୍ ହୋମ୍ ପେଜ୍ ଖୋଲିବ। ବର୍ତ୍ତମାନ ଏ ଲିଙ୍କ ଟିକେ ପ୍ରୋବ୍ଲେମ୍ ହେଉଛି, ସର୍ଭର ପ୍ରୋବ୍ଲେମ୍ ହେଉଛି, ତେଣୁ ବର୍ତ୍ତମାନ ସେଇଟା ଏରର୍ ଦେଖାଉଛି। ନହେଲେ ଆପଣଙ୍କର ଯେଉଁ ପ୍ରାନ୍ ଆକାଉଣ୍ଟଟା ଏଠି ଦିଆଯାଇଛି, ସେଇ ବା ଆପଣଙ୍କର ପ୍ରାନ୍ ନମ୍ବର ଯେଉଁଟା, ସେଇ ଆଧାରରେ ଆପଣଙ୍କର ଆକାଉଣ୍ଟଟା ଟୋଟାଲ ଖୋଲିଯିବ। ଆପଣଙ୍କର ହୋମ୍ ପେଜ୍ରେ ଡିଟେଲ୍ସ ଡାଟାଟା ଆପଣଙ୍କର ଶୋ କରିବ, ଷ୍ଟେଟମେଣ୍ଟ ଶୋ କରିବ, ସବୁକିଛି ଶୋ କରିବ। ତେଣୁ ଏର ପରବର୍ତ୍ତୀ ଭିଡ଼ିଓରେ ମୁଁ ଷ୍ଟେଟମେଣ୍ଟ କେମିତି ବାହାର କରିକି ପୁରା ଆମେ ଦେଖିପାରିବା ସେ ପେଜ୍ଟା ଖୋଲିଲେ।